ଜାଣିନି କ'ଣ ପାଇଁ ଘଟିଛି କି କାରଣ କ'ଣ, ମୁଁ କିଛି ଜାଣିନି। ମୋତେ ପୋଲିସ ଡାକିଲେ, ମୁଁ ତାଙ୍କ ପାଖକୁ ଗଲି। ହେଲେ ମୁଁ ଜାଣିନି କ'ଣ ପାଇଁ ଏମିତି ସବୁ ହେଇଛି। ତାର ମୋର ଆଜିକି ହେଲାଣି 20 ଦିନ ହେବ, ତା ସହ ମୋର କଥାବାର୍ତ୍ତା ବି ନାହିଁ କି ସିଏ ମୋତେ କଲ୍ ନାହିଁ, ମୁଁ ତାକୁ କଲ୍ ନାହିଁ। କିନ୍ତୁ ତା ବାପାଙ୍କ ବୟାନ ଦେଖିଲି, ସିଏ କ୍ୟାମେରା ସାମ୍ନାରେ କହୁଛନ୍ତି କି ମୋ ଝିଅ 3 ତାରିଖ ଆସିଛି ଏଠି। ଜବକି ମୁଁ ଯେତିକି ଜାଣି ସାରିଲିଣି, ସେ 30 ତାରିଖ ଆସିକି ଭୁବନେଶ୍ୱର ପହଞ୍ଚିଲାଣି। 30 ତାରିଖ ଭୁବନେଶ୍ୱର ପହଞ୍ଚିକି ସେ 3 ଦିନ କେଉଁଠି ଥିଲା ତାହେଲେ? 3 ଦିନ ପରେ 4 ଦିନ ବେଳକୁ ସେ ହୋଟେଲ କାହିଁକି ଆସିଥିଲା? ଆଉ ଯଦି ଆସିଥିଲା ତାହେଲେ ଏସବୁ ହେଲା। ଯଦି ମୁଁ ଏବେ ଯେଉଁ ମୋର ଭାଇରାଲ ହେଉଛି, ମୋର ଦେଖାଉଛନ୍ତି, ମୁଁ ତା ସହିତ କଥା ହେଇନି, ମୁଁ ସହିତ ଦେଖା ହେଇନି, ମୁଁ କିଛି କରିନି, ମୁଁ ଜାଣିନି ତା ବିଷୟରେ। କିନ୍ତୁ ଯିଏ ତାର କରିଛି ସିଏ କାହିଁ ବୁଲୁଛି ବାହାରେ?
କିଏ କରିଛି? କିଏ କରିଛି ଭାବୁଛନ୍ତି ଆପଣ?
ମୋର ଜଣଙ୍କ ଉପରେ ଡାଉଟ୍ ଅଛି, ସେ ନା ଅନିଲ କୁମାର ଭୋଳ, ତା ପାଖରେ ସେ ଥିଲା 30 ତାରିଖ। ମୁଁ ଏତିକି କନଫର୍ମ କହୁଛି, ମୁଁ ଏତିକି ଜାଣିଛି ତା ପାଖରେ ସେ ଥିଲା।
ମାନେ କ'ଣ 20 ଦିନ ହେଲାଣି ଆପଣଙ୍କ ଭିତରେ କ'ଣ ବ୍ରେକଅପ୍ ହେଇଯାଇଥିଲା ଆପଣଙ୍କର?
ବ୍ରେକଅପ୍ ହେଇଥିଲା। ସିଏ ତା ଆଡ଼ୁ ମୋତେ ମନା କଲା କି ମୁଁ ଯାଉଛି ଘରକୁ, ମୋତେ ଆଉ କଲ୍ ଫଲ୍ କରିବନି କି ମୁଁ ତମକୁ କରିବିନି। ମୁଁ କହିଲି ହଉ ଠିକ୍ ଅଛି, ତୋ ଇଚ୍ଛା, ତୁ ନହେଲେ ଗୋଟେ କାମ କର, ମୋତେ ବ୍ଲକ୍ କରିଦେ। ମୁଁ ତାକୁ ଏଇଟା ବି କହିଲି। କହିଲେ ନା, ମୋର କିଛି ପ୍ରୋବ୍ଲେମ୍, ମୁଁ କରିବିନି। ମୁଁ କହିଲି ଠିକ୍ ଅଛି। ତାପରେ କହିଲେ ହଉ ଠିକ୍ ଅଛି, ଆଜି ମୁଁ ତୋତେ କିଛି କହିବିନି। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆମ କଥା ବନ୍ଦ। କିନ୍ତୁ ସେ ଯାହା ପାଖରେ ଥିଲା 3 ଦିନ, କ'ଣ ଏମିତି ହେଲା କି 3 ଦିନ ତା ପାଖରେ ରହିକି ପୁଣି 4 ଦିନ ହୋଟେଲରେ ଆସିଲା ସେ? ତାକୁ ତ
ହୋଟେଲରେ ସେ କ'ଣ କରୁଥିଲେ? ହୋଟେଲରେ କାହିଁକି? ହୋଟେଲରେ ସେ କ'ଣ ବାରଗାଲ ହିସାବରେ କାମ କରୁଥିଲେ?
ସେ ରୁମ୍ ନେଇକି ଥିଲା, ସେ ଡ୍ୟାନ୍ସ ବି କରୁଥିଲା, କିନ୍ତୁ ସେ ଆସିଲା କ'ଣ ପାଇଁ? ଯେଉଁ ମଣିଷ ଯାହା ପାଖରେ ଯାହା ଥାଏ, ଗୋଟେ ଥର କଲ୍ କରେ କି ନା ତାକୁ? ନା ଏମିତିକି ଯାଇକି ଆଉ କାହା ପାଖରେ 3 ଦିନ ରହିକି ଆସିକି ସୁସାଇଡ଼ କରିବ, ଫଟୋ ସୁଟ୍ କରିବ ତା ସାଥିରେ, ତା ସହିତ ବୁଲିବ, ଇଆଡ଼େ ଯିବ ସେଆଡ଼େ ଯିବ। ତ ଏଇଟା କ'ଣ ମୋ ଉପରେ ରାଗ ଥାଇକି ସେ କରିଥିବ କି? ଖୁସିରେ ତ ସେ ଏନ୍ଜୟ କରୁଛି, ବୁଲୁଛି। ତାହେଲେ ମୋ ଉପରେ ରାଗ, ମୋତେ ସେ ତା ମା ବାପା ବି ଜାଣିଛନ୍ତି। ତା ମା ବାପା କହିଲେ କି ଠିକ୍ ପୁଅ, ତମେ ଛାଡ଼ିଦିଅ ତାକୁ। ମୁଁ କହିଲି ହଉ ଠିକ୍ ଅଛି, ତମେ ବି କହୁଛ, କିନ୍ତୁ ତା ମା ବାପା ବି ଜାଣିଛନ୍ତି କି ସେ ଆସିଛି ବୋଲି 30 ତାରିଖରେ।